ବଡ଼ କଥା ହେଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ପୃଥିବୀରେ ଭାରତବର୍ଷର ଗର୍ବକୁ ଉଲ୍ଲେଖ କରୁଛନ୍ତି। ଭାରତବର୍ଷରେ ଯେଉଁ 65% ଯୁବକ ଅଛନ୍ତି, ଏ ଯୁବକ ହେଉଛନ୍ତି ଆତ୍ମନିର୍ଭରଶୀଳ ଭାରତବର୍ଷର ପ୍ରତିଭା। ସେଇ ପ୍ରତିଭାମାନଙ୍କୁ ଉଜ୍ଜୀବିତ କରିବା ପାଇଁ ସେ ଆଜି ଆସନ୍ତାକାଲି ଝାରସୁଗୁଡ଼ା ତାଙ୍କର ଗସ୍ତ ଅଛି। ଝାରସୁଗୁଡ଼ା ଯେଉଁ ସମାବେଶ ହେବ, ଯୁବ ସମାବେଶ ହେବ, ଏଇ ଝାରସୁଗୁଡ଼ା ଯୁବ ସମାବେଶରେ ଆଗାମୀ ଦିନର ଲକ୍ଷ୍ୟ ଯେ ଭାରତବର୍ଷ ଆଗାମୀ ଦିନରେ ଅର୍ଥନୈତିକ କ୍ଷେତ୍ରରେ, ଆଗାମୀ ଦିନରେ ଯେଉଁ 2047 ମସିହା ଏକ ବିକଶିତ ରାଷ୍ଟ୍ର ହେବ, ସେ ବିକଶିତ ରାଷ୍ଟ୍ରର ମୁଖ୍ୟ ନାୟକ ହେବେ ଯୁବ ପ୍ରତିଭା। ସେଇ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶା ପାଇଁ ଗୋଟିଏ ଏକ ସୌଭାଗ୍ୟର ବିଷୟ ଯେ ପଶ୍ଚିମ ଓଡ଼ିଶାର ଯୁବ ସମାଜ ଏଠି ଏକତ୍ରିତ ହେବେ। ପଶ୍ଚିମ ଓଡ଼ିଶା ବିଗତ ଦିନରେ ଆମେ ରିଜନାଲ୍ ଇନବାଲାନ୍ସ ନେଇ ଗତି କରୁଥିଲୁ। ଆଜିର ସରକାର ତାକୁ ପ୍ରତିହତ କରିବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଅଛି, ଯେଉଁ ସହଯୋଗ ଅଛି, ଯେଉଁ ଆକାଂକ୍ଷା ଅଛି, ଏକ ପୂର୍ବ ଭାରତର ଉଦୟ, ପୂର୍ବ ଭାରତର ଉଦୟ ଭିତରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ। ଏ ଉଦ୍ଦେଶ୍ୟ ନେଇ ଆଜି ସମସ୍ତ କ୍ଷେତ୍ରରେ ଆଜି ଜିଏସ୍ଟିର ଯେଉଁ ପ୍ରକାର ପ୍ରତିଫଳନ ରହିଛି, ଆମେ ଆଗାମୀ ଦିନରେ ଗରିବରୁ ମଧ୍ୟବିତ୍ତ ଲୋକଙ୍କର ଯେଉଁ ବିକଶିତର ଧାରା ହେବ, ସେ ବିକଶିତ ଧାରା ଭିତରେ ଯୁବ ସମାଜର ପ୍ରତିଭା, ଯୁବ ସମାଜ ଯଦି ଯେଉଁ ପ୍ରତିଭା ସମ୍ପନ୍ନ ଅଛନ୍ତି, ସେ ପ୍ରତିଭାକୁ ଯଦି ସେମାନେ ବିନିଯୋଗ ହେଇପାରିବେ ଚାଷୀଙ୍କ କ୍ଷେତ୍ରରେ, ଗରିବମାନଙ୍କ କ୍ଷେତ୍ରରେ, ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାଙ୍କର ଯଦି ସହଭାଗିତା ରହିବ, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା। ସେ ଉଦ୍ଦେଶ୍ୟ ନେଇ ତାଙ୍କର ମହତ୍ କାଙ୍କ୍ଷା ଅଛି ଯେ ଓଡ଼ିଶାରେ ଯୁବ ସମାବେଶର କାର୍ଯ୍ୟକ୍ରମ ହେବ ଏବଂ ଏ ଯୁବ ସମାଜ ଆଗାମୀ ଦିନରେ ଯେଉଁ ସେବା ସପ୍ତାହ ଚାଲିଛି, ସେବା କାର୍ଯ୍ୟକ୍ରମ ନେଇଛି ଭାରତୀୟ ଜନତା ପାର୍ଟିର ତଥା ଦେଶର, ଯେ ଆମେ ସେବା କି ସେବା ହିଁ ପ୍ରମୁଖ ଭୂମିକା ଭାବରେ ଗ୍ରହଣ କରିବେ। ଯଦି କୌଣସି କ୍ଷେତ୍ରରେ ବି ସେ ଅଛି, ଏ କାମ ହେଉଛି ଆମ ପାଇଁ ସେବା। ଏ ହେଉଛି ଆମର ସଂସ୍କୃତି ପରମ୍ପରା ଏକ ନିଦର୍ଶନ। ସେଇ ନିଦର୍ଶନ ହିସାବରେ ଆଜି ତାଙ୍କର ମହତ୍କାଂକ୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏ ଯେଉଁ ସମାବେଶ ହେବ ଝାରସୁଗୁଡ଼ାରେ, ସେ ସମାବେଶରେ ନିଶ୍ଚିତ ଭାବରେ ଆମେ ଆମର ଯୁବ ସମାଜକୁ ଆଗକୁ ବଢ଼ିବା ସତ୍ତ୍ୱେ ତା ସଙ୍ଗେ ସଙ୍ଗେ ବି ଅନେକ ଗୁଡ଼ିଏ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଅନେକ ଗୁଡ଼ିଏ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ, ଅନେକ ଗୁଡ଼ିଏ ଓଡ଼ିଶା ପ୍ରଦେଶର ଜନସାଧାରଣ ପାଇଁ ଲୋକାର୍ପିତ ହେବ, ଯେଉଁ ଯୋଜନା ଭିତରେ ଆମେ ଆଗକୁ ଆଗକୁ ବଢ଼ିପାରିବା। ଏ ସମସ୍ତ ବିଷୟକୁ ଆଧାର କରି ଏ କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମ ଗୋଟିଏ ଏକ ପ୍ରେରଣା କାର୍ଯ୍ୟକ୍ରମ। ସେ ଦୃଷ୍ଟି ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ନରେନ୍ଦ୍ର ମୋଦି ଆସନ୍ତୁ। ଏବଂ ଏ ତାଙ୍କର ହେଉଛି ସାତମା ଥର, ସାତ ଥର ଏ ଗସ୍ତ ନୂଆ ସରକାର ଭିତରେ ସାତ ଥର ଆସିଲେଣି। ବିଭିନ୍ନ କାର୍ଯ୍ୟକ୍ରମ ଆମେ ବିଗତ ଦିନରେ ଦେଖିଛୁ। ଯେତେବେଳେ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ସେ ସମୟରେ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେଉଁ ସୁଯୋଗ ତିଆରି କରିଥିଲେ, ତାପରେ ଯୁବ ସମାଜ ପାଇଁ ଯେଉଁ ସୁଯୋଗ କରିଥିଲେ, ତାପରେ ସୁରକ୍ଷା ପାଇଁ ଯେଉଁ ସୁଯୋଗ କରିଥିଲେ, ଏଠିରେ ନେଭାଲ ଶୋ ହେଇଥିଲା, ସେ ନେଭାଲ ଶୋର ଗୋଟେ ପ୍ରତିଫଳନ ହେଇଥିଲା। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କ ଏ ମାଟିକୁ ଆସିଲା ଭିତରେ ଆମେ ଦେଖିବା ପାଇଁ ପାଉଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ଆମ ଓଡ଼ିଶା ପ୍ରଦେଶର ଯୁବ ସମାଜ ବହୁତ ଆଗକୁ ଯିବାର ଏକ ଲକ୍ଷ୍ୟ ନିର୍ଦ୍ଧାରିତ ହେବ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି? ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗତ କାଲିଠୁ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୋଣ ବହୁତ ଭାବରେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ଏବଂ ଆଗାମୀ ଭବିଷ୍ୟତ ପାଇଁ ଯେଉଁ ଆମ ପ୍ରତି ଆଶୀର୍ବାଦ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାଙ୍କର ଆଭିମୁଖ୍ୟକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ କାଲି ତଦାରଖ ବି କରିଛନ୍ତି। ଆଜି ବି ସେ ଦେଖିବେ ଲୋକମାନେ କେମିତି ଠିକ୍ ଭାବରେ ଆସିପାରିବେ, ଶୁଣିପାରିବେ, ଜାଣିପାରିବେ।
ପ୍ରତ୍ୟେକ ବିଷୟକୁ ସେ ଅନୁଧ୍ୟାନ କରୁଛନ୍ତି। ସେହି ଦୃଷ୍ଟି ନେଇ ଯୁବା ସମାଜକୁ ଏକତ୍ରିତ କରିବାର ସଙ୍ଗେ ସଙ୍ଗେ ଏ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ, ସେ ପ୍ରତ୍ୟେକ ବିଷୟକୁ ନିରୀକ୍ଷଣ କରି ତାଙ୍କର କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଏଠି ସେ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।